ଛୋଟ କଥାଟିଏ କହିବି। ବେଳେବେଳେ ଅନେକ ସମୟରେ ପିଲାଟିଏ ଜନ୍ମ ହେଉ ହେଉ ବାପା ମା ଡିସାଇଡ଼୍ କରିନିଅନ୍ତି ପିଲାଟି ବଡ଼ ହେଲେ କ'ଣ ହେବ। ବାପା କୁହନ୍ତି ପୁଅ ଡକ୍ଟର ହେବ, ମା କୁହେ ପୁଅ ଇଞ୍ଜିନିୟର ହେବ। ହେଲେ ସେଇ ସମୟରେ ପିଲାଟି କ'ଣ ଚାହୁଁଛି ସେ କଥା ବାପା ମା ଚିନ୍ତା କରନ୍ତି ନାହିଁ। ପରବର୍ତ୍ତୀ ସମୟରେ ସେଇ ପିଲାଟି ଯେତେବେଳେ ବାପା ମାଙ୍କ ଇଚ୍ଛା ଏକ୍ସପେକ୍ଟେସନରୁ ବାହାରି କିଛି ଅଲଗା ବନିବାକୁ ଚେଷ୍ଟା କରେ, ସେତେବେଳେ ବାପା ମା ଅସନ୍ତୋଷ ପ୍ରକାଶ କରନ୍ତି। ଏଠି କାରଣ ହେଉଛି ବାପା ମା ପିଲାର ବର୍ତ୍ତମାନକୁ ଆକ୍ସେପ୍ଟ କରିପାରନ୍ତିନି, ତାଠାରୁ କିଛି ଅଧିକ ଏକ୍ସପେକ୍ଟେସନ୍ ରଖନ୍ତି। ଭଗବାନ ସବୁ ମଣିଷକୁ ଅଲଗା ଅଲଗା ବନେଇଛନ୍ତି, ଅଲଗା ଅଲଗା ଚିନ୍ତାଧାରା ମଧ୍ୟ ଦେଇଛନ୍ତି। ସେଥିପାଇଁ ବାପା ମା ଆଉ ପିଲାମାନଙ୍କ ଚିନ୍ତାଧାରାରେ ଡିଫରେନ୍ସେସ୍ ତ ନିହାତି ରହିବ। ସେଥିପାଇଁ ଏକ୍ସପେକ୍ଟେସନ୍ କମ୍ କରି ଆକ୍ସେପ୍ଟ ଅଧିକ କରିବା ସହିତ ବର୍ତ୍ତମାନକୁ ଗ୍ରହଣ କରନ୍ତୁ। ଦେଖିବେ ଜୀବନରେ ଅଭିଯୋଗ ବୋଲି କିଛି ରହିବ ନାହିଁ।